ଶାନ୍ତି। ସ୍ୱସ୍ଥ। ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର କ୍ରମରେ ଆଜି ଆମେ ଗୋଟିଏ ନୂଆ ଦେଶ, ଭାରତର ପଡ଼ୋଶୀ ରାଷ୍ଟ୍ର ବିଷୟରେ ଆଲୋଚନା କରିବା। କେଉଁଠାରେ ସେଇ ଦେଶ ଅବସ୍ଥିତ ନା ହିମାଳୟର ପାଦ ଦେଶରେ। ହିମାଳୟର ପାଦ ଦେଶରେ ଏକ କ୍ଷୁଦ୍ର ରାଷ୍ଟ୍ର, ଯାହାର ରାଜଧାନୀ ହେଉଛି କାଠମାଣ୍ଡୁ। ସେ କେଉଁ ରାଷ୍ଟ୍ର? ନେପାଳ। ତେଣୁ ଦେଖନ୍ତୁ ନେପାଳ। ତେଣୁ ହିମାଳୟ ପର୍ବତର ପାଦ ଦେଶରେ ନେପାଳ। ଏଇଟା ହେଉଛି ନେପାଳ ଦେଶ। ତେଣୁ ଭାରତର ଉତ୍ତରରେ ଅବସ୍ଥିତ, ଆଉ ଯାହାର ରାଜଧାନୀ ହେଉଛି କ'ଣ ନା କାଠମାଣ୍ଡୁ। କାଠମାଣ୍ଡୁ କାହିଁକି କୁହାଯାଏ ତା ରାଜଧାନୀକୁ ନା ଆପଣମାନଙ୍କ ମଧ୍ୟରୁ କିଏ ନେପାଳ ଯାଇଥିବେ, ନେପାଳର ରାଜଧାନୀ କାଠମାଣ୍ଡୁରେ ପ୍ରଭୁ ଦେବଦେବ ମହାଦେବଙ୍କ ମନ୍ଦିର ଅଛି, ପଶୁପତିନାଥ ମନ୍ଦିର। ତେଣୁ ସେଇଠି ଯେଉଁ ମଣ୍ଡପ ଅଛି, ବିରାଟ ମଣ୍ଡପ, କାଠରେ ତିଆରି। ତେଣୁ ନେପାଳୀ ଭାଷାରେ ମଣ୍ଡପକୁ ମାଣ୍ଡୁ କୁହାଯାଏ। ତେଣୁ କାଠରେ ଯେହେତୁ ମଣ୍ଡପ ଅଛି, ସେଥିପାଇଁ ସେଇ ସହରର ନାମ ମଧ୍ୟ ରଖାଯାଇଛି କାଠମାଣ୍ଡୁ, କାଷ୍ଠ ମଣ୍ଡପ। ତେଣୁ କାଠରେ ତିଆରି ଯେଉଁ ମଣ୍ଡପ ଅଛି। ତେଣୁ ଆମେ ଦେଖିବା ଯେ ନେପାଳ ଓ ଭାରତ ମଧ୍ୟରେ ଭଲ ସମ୍ପର୍କ ଅଛି ଏବଂ ନେପାଳ 2006 ମସିହା ପର୍ଯ୍ୟନ୍ତ ଏକମାତ୍ର ହିନ୍ଦୁ ରାଷ୍ଟ୍ର ହେଇଥିଲା। ଆମ ଭାରତ 1976ରେ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ରରେ ପରିଣତ ହେଇଥିଲା। ଠିକ୍ ସେଇଭଳି 2006 ମସିହା ପର୍ଯ୍ୟନ୍ତ ନେପାଳ ହିନ୍ଦୁ ରାଷ୍ଟ୍ର ହେଇଥିଲା ଏବଂ 2006 ମସିହା ପରେ ଯେଉଁ ପ୍ରକାର ମାଓବାଦୀମାନଙ୍କର କର୍ତ୍ତୃତ୍ୱକୁ ଆସିଗଲା ସଂସଦ, କମ୍ୟୁନିଷ୍ଟ ଶାସନ ଆରମ୍ଭ ହେଲା ଏବଂ ତାରି ଫଳରେ ନେପାଳର ଯେଉଁ ହିନ୍ଦୁ ରାଷ୍ଟ୍ର ଥିଲା ତାହା ମଧ୍ୟ ଗୋଟେ ସେକୁଲାର କଣ୍ଟ୍ରି ବା ଧର୍ମନିରପେକ୍ଷ ରାଷ୍ଟ୍ରରେ ପରିଣତ ହୋଇଯାଇଛି। ତେବେ ଆସନ୍ତୁ ଦେଖିବା 1950 ମସିହା ପର୍ଯ୍ୟନ୍ତ ଭାରତ ଓ ନେପାଳ ମଧ୍ୟରେ କିଭଳି ସମ୍ପର୍କ ଥିଲା। ପ୍ରଥମତଃ ଆମେ ଦେଖିବା ଯେ ନେପାଳର ଯେଉଁ କ୍ଷେତ୍ରଫଳ ଅଛି, ଯେଉଁ ଏରିଆ ଅଛି, ନେପାଳର କ୍ଷେତ୍ରଫଳ 14718 ବର୍ଗ କିଲୋମିଟର ଏବଂ ଏହାର ଜନସଂଖ୍ୟା ବହି ଅନୁସାରେ, ଆମେ ଆକୁ ହିଁ ମନେ ରଖିବା, ଯେହେତୁ ଆମେ ବୋର୍ଡ଼ ପରୀକ୍ଷାରେ ଲେଖିବା ପ୍ରଶ୍ନ ଆସିବ, ତେଣୁ ସେଇ ସଂଖ୍ୟାକୁ ହିଁ ମନେ ରଖିବାକୁ ପଡ଼ିବ। ତେଣୁ ଜନସଂଖ୍ୟା ହେଉଛି 2 କୋଟି 70 ଲକ୍ଷ, 2013 ମସିହାରେ ଛାପାଯାଇଥିବା ଏହି ସଂଖ୍ୟା ଗଣନା ଅନୁସାରେ। ଆମେ ଦେଖିବା ଯେ ନେପାଳରେ ରାଜା ତ ଥିଲେ, କିନ୍ତୁ 1846ରୁ 1951 ପର୍ଯ୍ୟନ୍ତ ଏଠାରେ କିଏ ନା ରାଣା ମାନେ ଶାସନ କରୁଥିଲେ। ରାଣା ରାଜୁତି କ'ଣ? ତେଣୁ 1816 ମସିହାରେ ବ୍ରିଟିଶ ମାନେ ଏହାକୁ ଅଧିକାର କରିଥିଲେ ଏବଂ ରାଜଧାନୀ ଠାରେ ଜଣେ ବ୍ରିଟିଶ ରେସିଡେଣ୍ଟ, ସେତେବେଳେ ଜଣେ ପ୍ରତିନିଧିଙ୍କୁ ଅବସ୍ଥାପିତ କରୁଥିଲେ ଇଂରେଜ ମାନେ। ତେଣୁ ନେପାଳ ମଧ୍ୟ ଭାରତର ମଧ୍ୟରେ ହିଁ ତାକୁ ଭାରତ ଅଧୀନରେ ତାର ଶାସନ ଚାଲୁଥିଲା। ଭାରତ ପାଇଁ ଯେଉଁ ଆଇନ କାନୁନ ପ୍ରଣୟନ ହେଉଥିଲା, ନେପାଳ ପାଇଁ ମଧ୍ୟ ସେଇ ଆଇନ କାନୁନ ହିଁ ପ୍ରଣୟନ ହେଉଥିଲା। କିନ୍ତୁ ନେପାଳର ରାଜଧାନୀ କାଠମାଣ୍ଡୁ ଗୋଟେ ରେସିଡେଣ୍ଟ ରହୁଥିଲେ, ଯିଏକି ଏଜେଣ୍ଟ ଥିଲେ। ସେମିତି ସେ ନେପାଳର ରାଜା ବା ଶାସନ ସରକାର ଏବଂ ବ୍ରିଟିଶ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରୁଥିଲେ। ତେଣୁ ଆମେ ଦେଖିବା ଯେ ଯେଉଁ ରାଜା ଥିଲେ, ତେଣୁ ରାଜାଙ୍କର ପ୍ରଧାନମନ୍ତ୍ରୀ ଥିଲେ ରାଣା କୁହାଯାଉଥିଲା। ରାଜାଙ୍କ ପ୍ରଧାନମନ୍ତ୍ରୀ କ'ଣ କୁହାଯାଉଥିଲା ନା ରାଣା। ନା କ୍ରମଶଃ ରାଣା ମାନେ ଏମିତି ଶକ୍ତିଶାଳୀ ହେଲେ ଯେ ସେ ରାଜାଙ୍କ ହାତରୁ କ୍ଷମତା, ରାଜା ନାମକୁ ମାତ୍ର ରହିଲେ ଆଉ ସମସ୍ତ କ୍ଷମତା ରାଣାଙ୍କ ହାତରେ ହିଁ ରହିଯାଉଥିଲା। ତେଣୁ ରାଣାମାନେ ହିଁ ଶାସନ କରୁଥିଲେ। ରାଣା ଯେଉଁ ପରିବାର ଥିଲେ, ତାଙ୍କ ପରିବାର ହିଁ ପୁରୁଷାନୁକ୍ରମିକ ଭାବରେ ସେଇ ନେପାଳର ଶାସନ କ୍ଷମତାକୁ ଅକ୍ତିଆର କରିସାରିଥିଲେ 1951 ପର୍ଯ୍ୟନ୍ତ। ଆମେ ଦେଖିବା ଯେ 1950-51 ମସିହାରେ କିଭଳି ନେପାଳର ରାଜନୈତିକ ସଂରଚନାରେ ପରିବର୍ତ୍ତନ ଆସିଲା ଏବଂ ଭାରତର ଅବଦାନ କ'ଣ ଥିଲା। ଦେଖିବା ଆମେ ଯେତେବେଳେ ଇଂରେଜମାନେ 1816 ମସିହାରେ ଆକୁ ଅକ୍ତିଆର କଲେ, ଯେଉଁ ନେପାଳକୁ ଦେଖୁଛନ୍ତି ଆପଣ, ନେପାଳକୁ ଚୀନ ଆଉ ଭାରତ ମଧ୍ୟରେ ଏକ ବଫର ଅଞ୍ଚଳ, ବଫର, BUFFER, buffer ଅଞ୍ଚଳ ଭାବରେ ଘୋଷଣା କଲେ। ଚୀନ ଏବଂ ଭାରତ ମଧ୍ୟରେ କ'ଣ ନା ବଫର ଅର୍ଥାତ୍ କ'ଣ ନା ନ୍ୟୁଟ୍ରାଲ ଏରିଆ। ତେଣୁ ସେଠାକୁ କୌଣସି ନା ଚୀନର ନା ଭାରତର କୌଣସି ବି ଅଧିକାର ରହିବ ନାହିଁ ନେପାଳ ଉପରେ, ନେପାଳ ସହିତ ସହଯୋଗ କରିପାରିବେ ନାହିଁ। ଏହି ପ୍ରକାର ବ୍ରିଟିଶରମାନେ ଏକ ଆଇନ ପ୍ରଣୟନ କରିଥିଲେ, ଘୋଷଣା କରିଥିଲେ। କିନ୍ତୁ ଭାରତ ସ୍ୱାଧୀନତା ପାଇବା ପରେ ଯେହେତୁ ଇଂରେଜ ଶାସନର ଅବସାନ ଘଟିଥିଲା ଏବଂ ଏହି ବଫର ଅଞ୍ଚଳ ଯେଉଁ ସମସ୍ୟା ଥିଲା ତାର ମଧ୍ୟ ସମାଧାନ ଘଟିଥିଲା, ପରିବର୍ତ୍ତନ ଆସିଥିଲା ଏହି କ୍ଷେତ୍ରରେ। ତେଣୁ ଆମେ ଦେଖିବା ଯେ ଭାରତ ସ୍ୱାଧୀନତା ପାଇଲା ପରେ 1950 ମସିହା ଡିସେମ୍ବର 6 ତାରିଖରେ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ଆମ ସଂସଦରେ ଘୋଷଣା କଲେ ଯେ ଭାରତ ନେପାଳର ସ୍ୱାଧୀନତା ଚାହେଁ। ତେଣୁ ଯେଉଁ ପ୍ରକାର ରାଣାମାନେ ଶାସନକୁ ଅକ୍ତିଆର କରିନେଇଥିଲେ ଏବଂ ଇଂରେଜ ଶାସନ ତ ଅବସାନ ଘଟିଥିଲା, କିନ୍ତୁ ଯେଉଁ ରାଣାମାନଙ୍କ କର୍ତ୍ତୃତ୍ୱରୁ ମୁକୁଳାଇବା ପାଇଁ ସେ ଚେଷ୍ଟା କରିଥିଲେ। ଫଳରେ ପରବର୍ତ୍ତୀ ସମୟରେ ସେତେବେଳେ ରାଜା କିଏ ଥିଲେ ନା ରାଜା ତ୍ରିଭୁବନ ବୀର ବିକ୍ରମ ଶାହା। ରାଜା କିଏ ଥିଲେ? ତ୍ରିଭୁବନ ବୀର ବିକ୍ରମ ଶାହା। ତେଣୁ ଭାରତ ଯେଉଁ ସହଯୋଗ କରିଥିଲା, ତେଣୁ ରାଣାମାନେ ତ୍ରିଭୁବନଙ୍କୁ ପୁରା କବଳିତ କରିଥିଲେ, ବନ୍ଦୀ କରିଦେଇଥିଲେ। କିନ୍ତୁ ଭାରତର ସହଯୋଗରେ ରାଜା ବୀର ବିକ୍ରମ ଶାହାଙ୍କୁ ମଧ୍ୟ ମୁକୁଳା ଯାଇଥିଲା। ଏବଂ ସେତେବେଳେ ନେହେରୁ ଯେଉଁ ଘୋଷଣା କଲେ ଯେ ନେପାଳର ସ୍ୱାଧୀନତା ସହିତ ଭାରତର ନିରାପତ୍ତା ମଧ୍ୟ ଭାରତ ସରକାର ଅକ୍ଷୁଣ୍ଣ ରଖିବେ। ତେଣୁ ଏଭଳି ପରିସ୍ଥିତିରେ ଭାରତ ନେପାଳକୁ ସହଯୋଗ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 1951 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 1950 ମସିହା ପର୍ଯ୍ୟନ୍ତ ରାଣାମାନେ ଶାସନ କରୁଥିଲେ ଏବଂ 1951ରୁ ରାଜା ତ୍ରିଭୁବନ ବୀର ବିକ୍ରମ ଶାହା ନେପାଳର ଶାସନ ଦାୟିତ୍ୱ ନିଜ ହାତକୁ ଆଣିଲେ ଏବଂ ସେ ଶାସନ କଲେ। ଫଳରେ 1950 ମସିହାରେ ହିଁ ଭାରତ ଓ ନେପାଳ ମଧ୍ୟରେ ଚୁକ୍ତି, ବନ୍ଧୁତା ଓ ଶାନ୍ତିର ଚୁକ୍ତିନାମା ସ୍ୱାକ୍ଷରିତ ହେଲା। 1950 ମସିହାରେ ନେପାଳ ଏବଂ ଭାରତ ମଧ୍ୟରେ ବନ୍ଧୁତା, ଶାନ୍ତି ଓ ବନ୍ଧୁତାର ଚୁକ୍ତିନାମା ସ୍ୱାକ୍ଷରିତ ହେଲା। ତେଣୁ ଏଇ ଚୁକ୍ତିରେ କ'ଣ ଥିଲା ଆମେ ଦେଖିବା ନା ଉଭୟ ନେପାଳ ଏବଂ ଭାରତ ମିଳିତ ଭାବରେ ବିଦେଶୀ ଶତ୍ରୁର ମୁକାବିଲା କରିବେ। ପ୍ରଥମ ବିନ୍ଦୁ କ'ଣ ଥିଲା ନା ନେପାଳ ଏବଂ ଭାରତ ମିଳିତ ଭାବରେ କ'ଣ କରିବେ ନା ବିଦେଶୀ ଶତ୍ରୁର ମୁକାବିଲା କରିବେ। ଏବଂ ଆଉ ଗୋଟିଏ ବିନ୍ଦୁ ହେଉଛି କ'ଣ ନା ନେପାଳ ଯେତେ ସବୁ କିଛି ଯେଉଁ ଯୁଦ୍ଧ ସାମଗ୍ରୀ କିଣିବ, ତା ପୂର୍ବରୁ ସେ ଭାରତର ପରାମର୍ଶ ନେବ। ବୁଝିପାରୁଛନ୍ତି? ତେଣୁ ଯେତେ ସବୁ ଯୁଦ୍ଧ ସାମଗ୍ରୀ ନେପାଳ କ୍ରୟ କରିବ, ସେ ଭାରତର ବିନା ପରାମର୍ଶରେ କ୍ରୟ କରିପାରିବ ନାହିଁ। ଏହା ବ୍ୟତୀତ ଆମେ ଦେଖିବା ଯେ 1950 ମସିହା ଜୁଲାଇ 31 ତାରିଖରେ ଉଭୟ ଦେଶ ନେପାଳ ଏବଂ ଭାରତ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ବର୍ତ୍ତମାନ ଆମେ ଦେଖିବା ଯେ 1950ରୁ 1960 ମସିହା ମଧ୍ୟରେ ଭାରତ ଓ ନେପାଳ ସମ୍ପର୍କରେ କି ପ୍ରକାର ପରିବର୍ତ୍ତନ ଆସିଥିଲା। ତେଣୁ ଆମେ ଦେଖିବା ଯେ ଭାରତର ସ୍ୱାଧୀନତା ସଂଗ୍ରାମ ନେପାଳବାସୀଙ୍କୁ ଯେଉଁଭଳି ଭାବେ ପ୍ରେରଣା ଦେଇଥିଲା, କାହିଁକି ନା ଯେଉଁ ରାଣାଙ୍କ ଶାସନ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ ପ୍ରେରଣା ଯୋଗାଇଲା। ଆଉ ଯାହାରି ଫଳରେ ରାଣା ଶାସନର ଅବସାନ ଘଟିଲା ଏବଂ ରାଜା ତ୍ରିଭୁବନ ବୀର ବିକ୍ରମ ଶାହା ନିଜର ଅଧିକାର ଫେରି ପାଇଥିଲେ। ଏବଂ ସେମାନେ ନେପାଳବାସୀ ସ୍ୱର ଉତ୍ତୋଳନ କଲେ ରାଣାମାନଙ୍କ ବିରୁଦ୍ଧରେ ଏବଂ ପୁନଃ ରାଜା ଯେଉଁ ତ୍ରିଭୁବନ ବୀର ବିକ୍ରମ ଶାହା ଥିଲେ, ସେ ପୁଣି ତାଙ୍କ କ୍ଷମତା ଫେରି ପାଇଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘ ବା ମିଳିତ ଜାତିସଂଘ, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନର ସଦସ୍ୟତା ମଧ୍ୟ ଲାଭ କରିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, 1955 ମାର୍ଚ୍ଚ ମାସରେ ରାଜା ତ୍ରିଭୁବନଙ୍କର ମୃତ୍ୟୁ ଘଟିଲା। ତେଣୁ ନେପାଳ ଆଉ ଭାରତ ସମ୍ପର୍କରେ ଟିକେ ଭଟ୍ଟା ପଡ଼ିଲା। କାହିଁକି ନା ତ୍ରିଭୁବନଙ୍କର ଯେଉଁଭଳି ଭାରତ ପ୍ରୀତି ଥିଲା, ଭାରତ ପ୍ରୀତିରେ ଯେଉଁ ପ୍ରକାର ଆନ୍ତରିକତା ଥିଲା, ତାଙ୍କର ମୃତ୍ୟୁ ପରେ ରାଜା ହେଲେ କିଏ ନା ରାଜା ହେଲେ ମହେନ୍ଦ୍ର, ତାଙ୍କ ପୁତ୍ର ମହେନ୍ଦ୍ର ରାଜା ହେଲେ। ଏବଂ ଭାରତ ସହିତ ଭାରତ ପ୍ରୀତିରେ ମହେନ୍ଦ୍ରଙ୍କର ଯେତେ ତାଙ୍କ ବାପାଙ୍କର ଆନ୍ତରିକତା ଥିଲା, ସେଇ ପ୍ରକାର ଆନ୍ତରିକତା ନଥିଲା। ତେଣୁ ଭାରତ ନେପାଳ ସମ୍ପର୍କରେ ଟିକେ ଭଟ୍ଟା ପଡ଼ିଥିଲା। ଏବଂ ସେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ 1955-56 ମସିହା ବେଳକୁ, ସେ ଥିଲେ କିଏ ନା ଟି.ପି. ଆଚାର୍ଯ୍ୟ। ତେଣୁ ଟି.ପି. ଆଚାର୍ଯ୍ୟ ସେ ଚୀନର ଜଣେ ସମର୍ଥକ ଥିଲେ, ଚୀନର ପ୍ରଶଂସକ ଥିଲେ। ଏବଂ ସେତେବେଳେ ଯେଉଁ ଚୀନର ମୁଖ୍ୟ ଶାସକ ଥିଲେ କିଏ ନା ଚାଉ ଏନ୍ ଲାଇ। ତେଣୁ ଚାଉ ଏନ୍ ଲାଇଙ୍କ ସହିତ ତାଙ୍କର ମଧ୍ୟ ଘନିଷ୍ଠତା ଥିଲା। ଚାଉ ଏନ୍ ଲାଇଙ୍କ ସହିତ କାହାର ନା ଟିପି ଆଚାର୍ଯ୍ୟଙ୍କର ଘନିଷ୍ଠତା ଥିଲା। ତେଣୁ ଯାହାକି ଭାରତକୁ କ୍ଷୁବ୍ଧ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଅନ୍ୟ ଆଉ ଏକ ଯେଉଁ ଦଳ ଥିଲା ନେପାଳୀ କଂଗ୍ରେସ, ତେଣୁ ନେପାଳୀ ଯେଉଁ କଂଗ୍ରେସ ଦଳ ଥିଲା, ତାର ବହୁ ତୁଙ୍ଗ ନେତାମାନେ ସେମାନେ ମଧ୍ୟ ବିରୋଧ କରିଥିଲେ ଚୀନ ପ୍ରତି ଏ ପ୍ରକାର ଯେଉଁ ସମର୍ଥନ କରିଥିଲେ ଟିପି ଆଚାର୍ଯ୍ୟ। ଏବଂ ସେମାନେ ବନ୍ଦୀ ହେବା ଭୟରେ ଭାରତକୁ ଚାଲି ଆସିଥିଲେ ଏବଂ ଭାରତ ସରକାର ସେମାନଙ୍କୁ ରାଜନୈତିକ ଶରଣ ମଧ୍ୟ ଦେଇଥିଲେ। ତେଣୁ ଭାରତ ସରକାର ଆଶ୍ରୟ ଦେବା ପରେ ନେପାଳ କଂଗ୍ରେସର ବହୁ ବିତାଡ଼ିତ ସଦସ୍ୟଙ୍କୁ ସେମାନଙ୍କୁ ଯେଉଁ ବିତାଡ଼ିତ କରିଥିଲେ ଏବଂ ସେମାନେ ଭାରତ ଚାଲି ଆସିଲେ। ଏହା ଫଳରେ ରାଜା ମହେନ୍ଦ୍ର ବିମୁଖ ହେଲେ, ଭାରତ ପ୍ରତି ସେ ବିମୁଖ ପ୍ରକାଶ କଲେ ଏବଂ କହିଲେ ଯେ ଭାରତର ଉସ୍କେଇବା କାରଣରୁ ନେପାଳ କଂଗ୍ରେସର ସଦସ୍ୟମାନେ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ଆମେ ଦେଖିବା ଯେ ରାଜା ମହେନ୍ଦ୍ର ବିମୁଖ ହେଲେ ଏବଂ ଆହୁରି କ'ଣ, ଆହୁରି ଗୋଟେ ମୁଁ କହିବି ଯେ ଚୀନର ଯେଉଁ ପ୍ରକାର ବ୍ୟବହାର ଅଛି ନେପାଳ ପ୍ରତି ହଉ, ଭାରତ ପ୍ରତି ହଉ, ଯେଉଁ ପ୍ରକାର ତାର ଯେଉଁ ସାମ୍ରାଜ୍ୟବାଦୀ ଚିନ୍ତାଧାରା ଅଛି, ତାକୁ ତ ବିରୋଧ କରିବା କଥା। କିନ୍ତୁ ରାଜା ମହେନ୍ଦ୍ର ଗୋଟେ ସେଇ ସମୟରେ ଭୁଲ କାର୍ଯ୍ୟ କରିଥିଲେ ଏବଂ ଭାରତ ମଧ୍ୟ ତାକୁ ବିରୋଧ କରିଥିଲା। ତାହା କ'ଣ ଥିଲା ନା, ଦେଖନ୍ତୁ, ଯେଉଁ କାଠମାଣ୍ଡୁ ଏବଂ ଲାସା, ଏଇଟା ଚୀନର ଲାସା, କାଠମାଣ୍ଡୁ ଏବଂ ଲାସା ମଧ୍ୟରେ ଏକ ସଡ଼କ ନିର୍ମାଣକୁ ମଧ୍ୟ କରିବା ପାଇଁ ରାଜିନାମାରେ ସ୍ୱାକ୍ଷର କରିଥିଲେ ଏବଂ ରାଜି ହେଇଯାଇଥିଲେ। କିଏ? ରାଜା ମହେନ୍ଦ୍ର। କାଠମାଣ୍ଡୁ ଠାରୁ ଲାସା ପର୍ଯ୍ୟନ୍ତ ସଡ଼କ ନିର୍ମାଣ ପାଇଁ ରାଜିନାମା କରିଥିଲେ, ଯାହାକି ଭାରତ ସରକାର ଘୋର ବିରୋଧ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜା ମହେନ୍ଦ୍ର ବୁଝିପାରିଥିଲେ, ଯେତେବେଳେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା, ଭାରତର କିଛି ଅଞ୍ଚଳ ଅକ୍ତିଆର କରିଥିଲା ଏବଂ ସେହି ସମୟରେ ନିଜର ଭୁଲ ବୁଝିପାରିଥିଲେ ଏବଂ ମହେନ୍ଦ୍ର ପୁନରାୟ ତାଙ୍କ ବାପାଙ୍କ ଭଳି ଭାରତ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରୟାସ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିବା, ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ହେଲେ ଏବଂ ଭାରତ ଓ ନେପାଳ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ସେ ପ୍ରୟାସ କରିଥିଲେ। ଏବଂ ତତ୍କାଳୀନ ଯେଉଁ ରାଜା ଥିଲେ, ନେପାଳର ରାଜା କିଏ ଥିଲେ ନା ରାଜା ମହେନ୍ଦ୍ର। ତେଣୁ ରାଜା ମହେନ୍ଦ୍ର 13 ଦିନିଆ ଭାରତ ଗସ୍ତରେ ଆସିଥିଲେ ଏବଂ ଭାରତ ଓ ନେପାଳ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହୋଇଥିଲା। ଏବଂ ତତ୍କାଳୀନ ରାଷ୍ଟ୍ରପତି, ଭାରତ ରାଷ୍ଟ୍ରପତି ଡକ୍ଟର ରାଧାକୃଷ୍ଣନ ମଧ୍ୟ କାଠମାଣ୍ଡୁ ଗସ୍ତରେ ଯାଇ ଉଭୟ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନରେ ଉନ୍ନତି ଆଣିଥିଲେ। ଠିକ୍ ସେଭଳି ଆମେ ଦେଖିବା ଯେ 1961 ମସିହାରେ ଭାରତ ଓ ନେପାଳ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ତେଣୁ ଏଇ ବାଣିଜ୍ୟିକ ଚୁକ୍ତିନାମା କ'ଣ ଥିଲା ନା, ଯଦ୍ୱାରା କି ଏକ ସାଧାରଣ ବଜାର, କମନ ମାର୍କେଟ ମଧ୍ୟ ସୃଷ୍ଟି କରାଯାଇଥିଲା ଯେ ଉଭୟ ଦେଶର ଯେଉଁ ବଣିକମାନେ ଅଛନ୍ତି, ସେ କମନ ମାର୍କେଟରେ ଯେଉଁ ସାଧାରଣ ବଜାର ଏବଂ ସେଠି ନିଜର ଯେଉଁ ସାମଗ୍ରୀ ବିକ୍ରୟ କରିପାରିବେ। ଏହାପରେ ଆମେ ଦେଖିବା ଯେ 1964 ମସିହାରେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ଥିଲେ ସର୍ଦ୍ଦାର ସ୍ୱରଣ ସିଂ। ତେଣୁ 1964 ମସିହାରେ ସର୍ଦ୍ଦାର ସ୍ୱରଣ ସିଂ ବିଦେଶ ଗସ୍ତ କରିଥିଲେ ଏବଂ ସେ କ'ଣ କଲେ ନା ନେପାଳ ଗସ୍ତ ଯାଇ ଅର୍ଥନୈତିକ ସହାୟତା ଦେବା ପାଇଁ ମଧ୍ୟ ନେପାଳକୁ ଏକ ଚୁକ୍ତିରେ ସ୍ୱାକ୍ଷର କରିଥିଲେ, ଯାହାଫଳରେ ନେପାଳ ଓ ଭାରତ ମଧ୍ୟରେ ଆହୁରି ସମ୍ପର୍କରେ ଉନ୍ନତି ଘଟିଥିଲା। କିନ୍ତୁ ଆମେ ଦେଖିବା ଯେ 1972 ମସିହାରେ ଯେତେବେଳେ ରାଜା ମହେନ୍ଦ୍ରଙ୍କ ମୃତ୍ୟୁ ହୋଇଗଲା, ତାଙ୍କ ପୁତ୍ର ବୀରେନ୍ଦ୍ର ରାଜଗାଦିରେ ଅଭିଷିକ୍ତ ହେଲେ। ତେଣୁ 1972 ମସିହାରେ କିଏ ହେଲେ ନେପାଳର ରାଜା ନା ବୀରେନ୍ଦ୍ର। ସିଏ ହେଲେ ରାଜଗାଦିରେ ଅଭିଷିକ୍ତ ହେଲେ, ରାଜା ହେଲେ। ଏବଂ ସେ ରାଜା ହେଲା ପରେ ପୁଣି ଯେମିତି ଇଂରେଜମାନେ ଚୀନ ଆଉ ଭାରତ ମଧ୍ୟରେ ନେପାଳକୁ ଏକ ବଫର ଅଞ୍ଚଳ ଭାବରେ ଘୋଷଣା କରିଥିଲେ, ଠିକ୍ ସେଭଳି ରାଜା ବୀରେନ୍ଦ୍ର ଜୋନ୍ ଅଫ୍ ପିସ୍, ନେପାଳକୁ ଜୋନ୍ ଅଫ୍ ପିସ୍ ବା ଶାନ୍ତିର ଅଞ୍ଚଳ ଭାବରେ ଘୋଷଣା କଲେ। କିନ୍ତୁ ଏଇ ଯେଉଁ ଘୋଷଣା କଲେ, ସେଇ ଘୋଷଣା ନାମାରେ କିଛି ଭାରତ ବିରୋଧୀ ସର୍ତ୍ତ ଥିଲା। ତେଣୁ କିଛି ଭାରତ ବିରୋଧୀ ସର୍ତ୍ତ ଥିବା କାରଣରୁ ଭାରତ ଏଇ ଯେଉଁ ଘୋଷଣା ନାମାକୁ ଗ୍ରହଣ କରିନଥିଲା। ତେଣୁ ଭାରତ ବିରୋଧୀ ସର୍ତ୍ତ କାରଣରୁ ଯେଉଁ ଶାନ୍ତିର ଅଞ୍ଚଳ ବା ଜୋନ୍ ଅଫ୍ ପିସ୍ର କିଛି ସର୍ତ୍ତ ଭାରତ ବିରୋଧୀ ଥିଲା, ଭାରତ ତାକୁ ଗ୍ରହଣ କଲା ନାହିଁ। ପରବର୍ତ୍ତୀ ସମୟରେ ଆମେ ଦେଖିବା, ଯେତେବେଳେ ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହେଲେ 1977 ମସିହା ବେଳକୁ, ପୁନରାୟ ମୋରାରଜୀ ଦେଶାଇ ସରକାର ଚେଷ୍ଟା କଲେ ଯେ କିଭଳି ଭାବରେ, ଯେହେତୁ ନେପାଳ ହେଉଛି ଭାରତର ପଡ଼ୋଶୀ ରାଷ୍ଟ୍ର, ତେଣୁ ଭାରତ ଓ ନେପାଳ ମଧ୍ୟରେ ସମ୍ପର୍କରେ କିଭଳି ଉନ୍ନତି ଘଟିବ, ସେଥିପାଇଁ ସେ ଚେଷ୍ଟା କରିଥିଲେ। ଏବଂ ମୋରାରଜୀ ଦେଶାଇ ସରକାରରେ ବୈଦେଶିକ ମନ୍ତ୍ରୀ ଥିଲେ କିଏ ନା ଆମର ପୂର୍ବତନ ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ତେଣୁ ଅଟଳ ବିହାରୀ ବାଜପେୟୀ ଯେତେବେଳେ ବୈଦେଶିକ ମନ୍ତ୍ରୀ ଥିଲେ, ସେ ନେପାଳ ଗସ୍ତ କରିଥିଲେ ଏବଂ ଭାରତ ଆଉ ନେପାଳ ସମ୍ପର୍କରେ ବୃଦ୍ଧି ଘଟିଥିଲା ଏବଂ ସମ୍ପର୍କରେ ଉନ୍ନତି ଆଣିବାକୁ ଚେଷ୍ଟା କରିଥିଲେ। ଭାରତ ଆଉ ନେପାଳ ମଧ୍ୟରେ ଦୁଇଟି ବାଣିଜ୍ୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା।
ଏବଂ ପରବର୍ତ୍ତୀ ସମୟରେ ପୁନରାୟ ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ, 1980 ମସିହାରେ ଇନ୍ଦିରା ଗାନ୍ଧୀ ସରକାର ମଧ୍ୟ ନେପାଳ ସହିତ ଭାରତ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ପ୍ରୟାସ କରିଥିଲେ। ଏହା ବ୍ୟତୀତ ଗତ କ୍ଲାସରେ ଆମେ ପଢ଼ିଥିଲେ ଯେ 1985 ମସିହାରେ ସାର୍କ ଗଠନ କରାଯାଇଥିଲା, South Asia Association for Regional Cooperation। ତେଣୁ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ଅନୁଷ୍ଠାନ ଦକ୍ଷିଣ ଏସିଆ ଅଞ୍ଚଳରେ ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୀତି କ୍ଷେତ୍ରରେ ଯେଉଁ ଉନ୍ନତି ଆଣିବା, ବୃଦ୍ଧି ଘଟାଇବା, ଆର୍ଥିକ ଉନ୍ନତିର ବୃଦ୍ଧି ଘଟାଇବା ତାର ଲକ୍ଷ୍ୟ ଥିଲା। ଏବଂ ଯେଉଁ ପ୍ରତିଷ୍ଠାତା ସଦସ୍ୟ, ସାର୍କର ପ୍ରତିଷ୍ଠାତା ସଦସ୍ୟ କିଏ ଥିଲେ ନା ଭାରତ ଏବଂ ନେପାଳ। ତେଣୁ ଭାରତ ଓ ନେପାଳ ଉଭୟ ସହଯୋଗରେ, ଉଭୟ ପ୍ରଚେଷ୍ଟା କରି ସାର୍କ ଗଠନ କରିଥିଲେ। ତେଣୁ ଆମେ ଦେଖିବା ଯେ ନେପାଳ ଆଉ ଭାରତ ମଧ୍ୟରେ ଉତ୍ତମ ବୁଝାମଣା ପ୍ରତିଷ୍ଠା ହେଲା ଏବଂ ସୁସମ୍ପର୍କ ସ୍ଥାପନ ହୋଇଥିଲା। ପରବର୍ତ୍ତୀ ସମୟରେ ନେପାଳ ଆଉ ଭାରତ ମଧ୍ୟରେ ଆହୁରି ସୁସମ୍ପର୍କ ବଢ଼ିଥିଲା। କାହିଁକି ନା 1990 ଏପ୍ରିଲ 8 ତାରିଖରେ ନେପାଳରେ ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା ହେଇଥିଲା। ତେଣୁ ଯେଉଁ ଏକଛତ୍ରବାଦୀ ରାଜତନ୍ତ୍ର ଥିଲା, ତାର ଅବସାନ ଘଟିଲା ଏବଂ ନେପାଳରେ ବହୁଦଳୀୟ ଗଣତନ୍ତ୍ର ପ୍ରତିଷ୍ଠା ହେଲା, ଯାହାଫଳରେ ଭାରତର ଘନିଷ୍ଠତା ଆହୁରି ବୃଦ୍ଧି ହେବାକୁ ଲାଗିଲା। କିନ୍ତୁ ଆଉ ଗୋଟିଏ ପରବର୍ତ୍ତୀ ସମୟରେ ଦୁଃଖଦ ଘଟଣା ଘଟିଲା। ତେଣୁ 1990 ମସିହାରୁ 2005 ପର୍ଯ୍ୟନ୍ତ ନେପାଳ ଭାରତ ମଧ୍ୟରେ ବହୁ ସୁସମ୍ପର୍କ, ବହୁ ବ୍ୟବସ୍ଥାରେ ସମ୍ପର୍କରେ ଉନ୍ନତି ଘଟିଥିଲା। କିନ୍ତୁ 2005 ମସିହାରେ ରାଜା ବୀରେନ୍ଦ୍ରଙ୍କୁ ହତ୍ୟା କରାଗଲା ସପରିବାର। ତେଣୁ ରାଜା, ରାଣୀ ଏବଂ ରାଜକୁମାର, ରାଜକୁମାରୀ ସମସ୍ତେ ମୃତ୍ୟୁବରଣ କଲେ। ତେଣୁ ଆମେ ଦେଖିବା ଯେ ଯେଉଁ ହତ୍ୟା ହେଇଗଲା, ସେ ମୃତ୍ୟୁବରଣ କଲେ, ଫଳରେ ତାଙ୍କର ସାନ ଭାଇ ଜ୍ଞାନେନ୍ଦ୍ର ସେ ରାଜଗାଦିରେ ଅଭିଷିକ୍ତ ହେଲେ। ଏବଂ ସେ କ'ଣ କଲେ ନା ଯେଉଁ ନିର୍ବାଚିତ ସଂସଦ ଥିଲା, ବହୁଦଳୀୟ ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା, ଏକଛତ୍ରବାଦ ଶାସନର ଅବସାନ ଘଟାଇଥିଲେ ବୀରେନ୍ଦ୍ର। ଏବଂ ସେ ଯେଉଁ ନିର୍ବାଚିତ ହେଇ ଯେଉଁ ସଂସଦ ଥିଲା, ସେଇ ନିର୍ବାଚିତ ସଂସଦକୁ ସେ ଭଙ୍ଗ କରିଦେଲେ। ତେଣୁ ଭଙ୍ଗ କରିବା ଫଳରେ ନେପାଳରେ ଅରାଜକତା ସୃଷ୍ଟି ହେଲା, ଶାନ୍ତି ବ୍ୟାଘାତ ଘଟିଲା ଏବଂ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଲା। କିନ୍ତୁ ଆମେ ଦେଖିବା ପରବର୍ତ୍ତୀ ସମୟରେ ନେପାଳରେ ଆନ୍ଦୋଳନ ହେଇଥିଲା ଏବଂ ଗଣତନ୍ତ୍ରର ବିଜୟ ହେଇଥିଲା। କିନ୍ତୁ ପରବର୍ତ୍ତୀ ଯେଉଁ ସଂସଦ, ଯେଉଁ ନିର୍ବାଚନ ହେଲା, ସେଇ ସଂସଦ, ନୂତନ ସଂସଦ ଯେଉଁ ହେଲା, ସେମାନେ ଯେଉଁ କମ୍ୟୁନିଷ୍ଟ ସାମ୍ୟବାଦକୁ ଗ୍ରହଣ କରିଥିଲେ, ମାଓବାଦୀମାନଙ୍କ ଦାବିକୁ ସେଇ ନୂତନ ସଂସଦ ଗ୍ରହଣ କରିନେଲା। ସମ୍ବିଧାନ ପ୍ରଣୟନ ସଭା ଗଠନ ହେଲା। ଫଳରେ ଭାରତ ଉପରେ ମଧ୍ୟ କିଛି ପ୍ରଭାବ ପଡ଼ିଥିଲା ଏବଂ ଭାରତ ନେପାଳ ଯେଉଁ ତାର ନେପାଳ ସହିତ ଯେଉଁ ବୈଦେଶିକ ନୀତି ଥିଲା, ଭାରତର ବୈଦେଶିକ ନୀତିରେ ମଧ୍ୟ ଭାରତ କ'ଣ କଲା ନା ପରିବର୍ତ୍ତନ ଆଣିବା ପାଇଁ ବାଧ୍ୟ ହେଲା। ତେଣୁ ଭାରତ ଯେଉଁ ବୈଦେଶିକ ନୀତିରେ ପରିବର୍ତ୍ତନ ଆଣିଲା ଏବଂ ସେହି ସମୟରେ ଆହୁରି କ'ଣ ହେଇଥିଲା ନା ଯେହେତୁ ମାଓବାଦୀମାନଙ୍କର ଦାବିକୁ ଗ୍ରହଣ କରିଥିଲା, ଚୀନର ପ୍ରଭାବ ବୃଦ୍ଧି ପାଇଲା ଏବଂ ଭାରତ ବିରୋଧୀ ସଂଗଠନ ମାନେ ମୁଣ୍ଡ ଟେକି ଉଠିଲେ। କିନ୍ତୁ ଭାରତ ନେପାଳ ସରକାରଙ୍କର ସହଯୋଗରେ ଏବଂ ଅତି ବୁଦ୍ଧିର ପରିଚୟ ଦେଇଥିଲା ଭାରତ ସରକାର ଏବଂ ସେ କ'ଣ କରିଥିଲେ ନା ଭାରତ ବିରୋଧୀ ଯେଉଁ ଶକ୍ତି ଗୁଡ଼ିକ ମୁଣ୍ଡ ଟେକୁଥିଲେ, ତାର ଦମନ କରିବାରେ ମଧ୍ୟ ସମର୍ଥ ହୋଇଥିଲା ଭାରତ ଏବଂ ଭାରତ ସହିତ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପିତ ହୋଇଥିଲା। କିନ୍ତୁ ଆମେ ଦେଖିବା ଯେ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ପୁନରାୟ ନେପାଳରେ ଯେଉଁ ଓଲି ସରକାର ଅଛନ୍ତି, ସେ ମଧ୍ୟ ଚୀନର ସମର୍ଥକ ଅଟନ୍ତି ଏବଂ ଚୀନକୁ ସମର୍ଥନ କରୁଛନ୍ତି, ଯାହାଫଳରେ ଭାରତ ମଧ୍ୟ ତାର ବୈଦେଶିକ ନୀତିରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି। କିନ୍ତୁ ଭାରତର ଯେଉଁ ନେପାଳର ଜନସାଧାରଣ, ସେମାନେ ଭାରତକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି ଏବଂ ନେପାଳ ସହିତ ଭାରତର କେବଳ ଯେ ଆର୍ଥିକ ବାଣିଜ୍ୟିକ ସମ୍ପର୍କ ନାହିଁ, ବହୁ ପୂର୍ବରୁ ତାର ଧାର୍ମିକ ଏବଂ ଆଧ୍ୟାତ୍ମିକ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ ମଧ୍ୟ ରହିଛି। ତେଣୁ ଓଲିଙ୍କର ଯେଉଁ କାର୍ଯ୍ୟକଳାପକୁ ମଧ୍ୟ ନେପାଳର ଜନସାଧାରଣ ବିରୋଧ କରୁଛନ୍ତି। ସେ ଯାହା ହେଉନା କାହିଁକି, ଆମେ ଦେଖିବା ଯେ ଆଉ ଗୋଟିଏ ବିନ୍ଦୁ ଦେଇଛି ଆପଣମାନଙ୍କ ବହିରେ ଯେ 1990 ମସିହାରେ ଯେତେବେଳେ କି ସାମ୍ବିଧାନିକ ଯେଉଁ ରାଜତନ୍ତ୍ର ପ୍ରତିଷ୍ଠା ହେଲା, ବହୁଦଳୀୟ ଗଣତନ୍ତ୍ର ପ୍ରତିଷ୍ଠା ହେଲା, ଫଳରେ 1991 ମସିହାରେ ଭାରତ ଓ ନେପାଳ ମଧ୍ୟରେ ଚାରି ଗୋଟି ରାଜିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ତା ସମ୍ପର୍କରେ ଉନ୍ନତି ଆଣିଥିଲା ଏବଂ ସେହି ସମୟରୁ ପାରସ୍ପରିକ ବାଣିଜ୍ୟ ଗମନାଗମନରେ ଉନ୍ନତି ଆସିଲା, ସନ୍ତ୍ରାସବାଦର ବିଲୋପ ପାଇଁ ଉଭୟ ଚୁକ୍ତିବଦ୍ଧ ହେଲେ ଏବଂ ପାରସ୍ପରିକ ବନ୍ଧୁତା ଓ ସହଯୋଗରେ ଉନ୍ନତି ଆଣିବା ପାଇଁ ମଧ୍ୟ ଉଭୟ ଦେଶ ସଂକଳ୍ପବଦ୍ଧ ହୋଇଥିଲେ। କେବେ ନା 1991 ମସିହାରେ।